ଆମେ ବାରମ୍ବାର ପୋଲିସ କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ଏଡିଏମ୍ ଏବଂ ଲିଙ୍ଗରାଜଙ୍କ ଟ୍ରଷ୍ଟି ବୋର୍ଡ଼, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବଡ଼ୁ ନିଯୋଗ, ଅନ୍ୟାନ୍ୟ କର୍ମକର୍ତ୍ତା, ସୋସିଆଲ ସର୍ଭିସ ଯେଉଁମାନେ ସ୍ୱେଚ୍ଛାସେବକ ଅଛନ୍ତି, MLA Babu Singh, mayor, commissioner municipality, ଆମ ପୋଲିସ କମିଶନର, ଆମେ ସବୁ ବାରମ୍ବାର ମିଟିଂ କରି ଆମ ଯାତ୍ରା ଲିଙ୍ଗରାଜଙ୍କର ଶିବରାତ୍ରି ଯାତ୍ରା ଆମେ ଗାଁ ପୁଅ ହିସାବରେ ପ୍ରାୟ 60 ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରି ଆସୁଛୁ ଏବଂ 40 ବର୍ଷ ହେଲାଣି ଆହୁରି ଏ ଜାଗର ଯାତ୍ରାକୁ ଉଚ୍ଚ କୋଟିର କରିବା ପାଇଁ ଭଜନ ଆରମ୍ଭ କଲୁ। ଲତା ମଙ୍ଗେଶକରଙ୍କୁ ଛାଡ଼ିଦେଲେ ଇଣ୍ଡିଆର ଯେତେ ବେଷ୍ଟ ଗାୟକ ଗାୟିକା ସବୁ ଆସି ପ୍ରୋଗ୍ରାମରେ ଯାଇଛନ୍ତି। ପ୍ରତିବର୍ଷ ଆମେ ଖାଲି ଯେ ଭଜନ କରୁ ତା ନୁହଁ, ଆଧ୍ୟାତ୍ମିକ ଚେତନା ବଢ଼ାଇବା ପାଇଁ ଆମର ଆରମ୍ଭ ହେବ ସକାଳ 4 ଜାଗର ଶଙ୍ଖ ଧ୍ୱନି, 6ଟାରେ ବେଦ ପାଠ, 7ଟାରେ ଶିବ ସହସ୍ର ନାମ, ସକାଳ 8ଟାରେ ଭଗବତ ଗୀତା ପାଠ, ସକାଳ 10ଟାରେ ଶିବ ଚେତନା ହରିହର ଭଜନ, ଦିନ 2ଟାରେ ରାମଚରିତ୍ର ମାନସ, 4ଟାରେ ପ୍ରବଚନ, 7ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଅନ୍ୟ ନେତାମାନେ ପହଞ୍ଚିବେ, ଅନ୍ୟ ମନ୍ତ୍ରୀମାନେ ପହଞ୍ଚିବେ। ଆମର ସାଧାରଣ ସଭା ଏବଂ ଏକାମ୍ର ପ୍ରକାଶିନୀ ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍। ତାପରେ ଭଜନ ଆରମ୍ଭ ହେବ। ଭଜନ ଆରମ୍ଭ ହେବ ଠିକ୍ 8ଟାରୁ ତା ପରଦିନ ସକାଳ 8ଟା ପର୍ଯ୍ୟନ୍ତ। ଏଥର ବମ୍ବେରୁ ଆସୁଛନ୍ତି ଅନୁରାଧା ପୌଡ଼ୱାଲ, ଆମର ହେଲେ ସ୍ଥାୟୀ ମେମ୍ବର। ସେ ଲିଙ୍ଗରାଜଙ୍କୁ ଭାରି ବିଶ୍ୱାସ କରନ୍ତି, ସମ୍ମାନ ଦିଅନ୍ତି। କୁମାର ସଞ୍ଜୟ କୋଲକାତା, ଅଭିଜିତ ଘୋଷାଲ ବମ୍ବାଇ, ଉଷା ଉଥୁପ ବମ୍ବାଇ, ମଧୁସ୍ମିତା ପାଉଲ ବମ୍ବାଇ, ପ୍ରତୋଷ ଶର୍ମା ଲକ୍ଷ୍ନୌ ଉତ୍ତରପ୍ରଦେଶ ଏବଂ ଆମ ରାଜ୍ୟର ମନ୍ମଥ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟରଙ୍କ ନେତୃତ୍ୱରେ 51 ଜଣ ଓଡ଼ିଆ ଗାୟକ ଗାୟିକା କଳାକାର ଯୋଗ ଦେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏସବୁ କାର୍ଯ୍ୟ
ଗହଳି ରହିବେ, ଆଇନ ଶୃଙ୍ଖଳା କ'ଣ ରହିଛି?
ସେଥିପାଇଁ ପୋଲିସ କଡ଼ା ବ୍ୟବସ୍ଥା କରାହେଇଛି। ତା ବାଦେ ଆମର ଟାଉନ୍ କ୍ଲବ, କେଦାରଗୌରୀ କ୍ଲବ, ଆମର ବଡ଼ ବଉଳଗଡ଼ କ୍ଲବ, ଆମର ସମର୍ଥା ହାଟ ବଜାର କ୍ଲବ, ଆମର କପିଳେଶ୍ୱର କ୍ଲବ, ଆମର ସୁନ୍ଦରପଦା କ୍ଲବ ଏବଂ ଓଲ୍ଡ ଟାଉନର ଯେତେ ଗୁଡ଼ିଏ କ୍ଲବ, ଆମର 1000 ଜଣ ଭଲେଣ୍ଟିୟର ସିଭିଲ୍ ଡ୍ରେସ୍ରେ ଚାରିଆଡ଼େ ଜଗିବେ। ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଚେନ୍ ଚୋରି ନ ହେଉ, ଡକାୟତି ନ ହେଉ, କୌଣସି ପ୍ରକାର ଗଣ୍ଡଗୋଳ ନ ହେଉ, ସାଇଲେନ୍ସରେ ସେମାନେ ନିଜ ଯାତ୍ରାକୁ ଉଚ୍ଚକୋଟୀର କରିବା ପାଇଁ ପ୍ରସ୍ତାବ ନେଇକିରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କ୍ୟାମେରା ଲାଗିଛି। ତେଣୁ ମୁଁ ଆଶା କରୁଛି, ସେବାୟତ ଭାଇମାନଙ୍କୁ ଅନୁରୋଧ କରୁଛୁ, 10ଟା ରାତିରେ ମହାଦୀପ ଉଠିବ। କାହିଁକିନା ବିଶ୍ୱରେ ଜନସାଧାରଣ ଟିଭିକି ଅନେଇକି ଥାଆନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ମହାଦୀପ ଉଠିଲେ ଦର୍ଶନ କରି ଖାଇବା ପାଇଁ। ସାରା ଇଣ୍ଡିଆରେ, ସାରା ଓଡ଼ିଶାରେ ସମସ୍ତେ ଅପେକ୍ଷା କରିଥାନ୍ତି ଲିଙ୍ଗରାଜଙ୍କର ମହାଦୀପକୁ। ତେଣୁ ମହାଦୀପ କେମିତି 10ଟାରେ ଚାଲିବ।